ଫଲୋଅର୍ସ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଏଠି ଆସିକି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ଏଠି ଚିୟର ଅପ୍ ମଧ୍ୟ କରୁଛନ୍ତି। ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପୂର୍ବରୁ ଇଏ ହେଉଛି ଷ୍ଟାଡିୟମ ବାହାରର ଦୃଶ୍ୟ। ଆପଣ ଦେଖୁଛନ୍ତି ଗୋଟେ ଡ୍ୟାନ୍ସ ମଧ୍ୟ ଆସିଛି, ଯେଉଁ ଡଲି ଡ୍ୟାନ୍ସ ତାକୁ କୁହାଯାଉଛି। ଅନୁଗୁଳରୁ ଇଏ ଆସିଛନ୍ତି, ଆକୁ ପଚାରିବା। ଭାଇନା, ଆପଣ କୋଉଠୁ ଆସିଛନ୍ତି ଏବଂ ଏ ଯେଉଁ ଡ୍ୟାନ୍ସ କରୁଛନ୍ତି କ'ଣ?
ମୁଁ ଆସିଛି ଅନୁଗୁଳରୁ। ମୋ ଇଏ ହେଉଛି ଡଲି ଡ୍ୟାନ୍ସ। ମୁଁ ନୂଆଗିରି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଆଜିଠାରୁ ଇଣ୍ଡିଆ ଟିମ୍ ଯେଉଁଠୁ ଖେଳି ଆସିଲା, ମୋର ଫାଷ୍ଟ ହେଉଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସର୍ଟ ଲାଇନ୍ 2525।
କେତେ ଦେଖୁଛନ୍ତି ଆଜି, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜି ବହୁତ ଏକ୍ସାଇଟ୍ ଅଛୁ ଆମେ ବି, ବହୁତ ଖୁସି ଲାଗୁଛି। ଟିକେଟ୍ ସିନା ପାଇଲୁନି, ହେଲେ ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି। ଦର୍ଶକ ହଜାର ହଜାର ଲୋକ ମୋତେ ଦେଖୁଛନ୍ତି ବାହାରେ, ବହୁତ ବି ଖୁସି ଲାଗୁଛି।
ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଯେହେତୁ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି ଏବଂ ଖାସ କରିକି ଆଜିର ମ୍ୟାଚ୍କୁ ନେଇକି ଆପଣ କ'ଣ କହିବେ, କେତେ ଆଶା?
ଆଜିର ମ୍ୟାଚ୍କୁ ନେଇକି ବହୁତ ଏକ୍ସପେକ୍ଟେସନ୍ ରହୁଛି, କାହିଁକିନା ଆମେ ଯେମିତି ସମସ୍ତେ ଜାଣିଛେ, ଫାର୍ଷ୍ଟ ଅଫ୍ ଅଲ୍ କି ଆମର ବିରାଟ କୋହଲି ଫାଷ୍ଟ ଓଡ଼ିଆ ମିସ୍ କରିଥିଲେ। ଆଜି ଆମେ ଆଶା କରୁଛୁ କି ଆମ ବାରବାଟୀରେ ସେ ଖେଳିବାକୁ ଯାଉଛନ୍ତି। ଆଉ ହେଇପାରେ କି ରୋହିତ ଶର୍ମା ବିରାଟ କୋହଲିଙ୍କର ଏଇଟା ଶେଷ ଟାଇମ୍, କାରଣ ବାର ସେ 5 ବର୍ଷରେ ଥରେ ମ୍ୟାଚ୍ ପଡ଼ୁଛି। ଆଉ ଚାମ୍ପିୟନ୍ସ ଟ୍ରଫିର ପ୍ରିପାରେସନ୍ ପାଇଁ ୟାଠୁ ଭଲ ସିରିଜ୍ ଆଉ କିଛି ହେଇପାରିବ ନାହିଁ। ଆମର ଆଶା ଅଛି ବାରବାଟୀରେ ଆଜି ଜିତିକିରି ଆମର ସିରିଜଟିକୁ ସିଜ୍ କରିବେ। ତା ସହିତ ରୋହିତ ଶର୍ମା ବିରାଟ କୋହଲି ଯେହେତୁ ଫର୍ମରେ ନାହାନ୍ତି, ଆଉ ମ୍ୟାଚ୍ରେ ଆମର ୱାର୍ଲଡ କପ୍ ଟାଇମ୍ରେ ଆମେ ସମସ୍ତେ ଦେଖିଥିବେ ରୋହିତ ଶର୍ମା ଯେମିତି ଆଗ୍ରେସିଭନେସ୍ ଦେଖାନ୍ତି ଖେଳିବା ପାଇଁ, ତ ଆଜି ଆଶା ଅଛି ଯେ ସେ ସେଇପରିଆ ଖେଳିବେ। ଫାର୍ଷ୍ଟ ପାୱାର ପ୍ଲେରେ 5 ଓଭର କି 6 ଓଭର ସ୍କୋର ଯେମିତି 50+ ହେଇଯିବ, 10th over ପାଖାପାଖି 100 ରନ୍ ହେବ ବୋଲି ଆମର ଆଶା ଅଛି। ଆଉ ଶ୍ରେୟସ ବି ବହୁତ ଭଲ ଟଚ୍ରେ ଅଛନ୍ତି ଯାହା ଆମେ ଦେଖୁଛୁ। ତ ଆଶା କରୁଛୁ ତାଙ୍କର ଯେଉଁ ହାଫ୍ ସେଞ୍ଚୁରୀ ଥିଲା ପୂର୍ବ ମ୍ୟାଚ୍ରେ, ସେଥିରେ ସେଞ୍ଚୁରୀ କନଭର୍ଟ କରିବେ।
ଗୋଟେ ଖେଳିବା ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଆପଣ କ'ଣ ଭାବୁଛନ୍ତି, ବିରାଟ ଖେଳିବେ ନା ଖେଳିବେ?
ଆମେ କନଫର୍ମ ଯେ ବିରାଟ କୋହଲି ଖେଳିବେ ବୋଲି, କାହିଁକିନା ଯେତିକି ଆମେ ଦେଖିଛୁ ପ୍ରାକ୍ଟିସ୍ ଟାଇମ୍ ନେଟ୍ ପ୍ରାକ୍ଟିସ୍ ଯେଉଁ କରୁଥିଲେ, ତ ତାଙ୍କର ଆଉ ନିରେ ସେ ଇଞ୍ଜୁରି ନାହିଁ କି ସେ ପଟି ବାନ୍ଧି ନାହାନ୍ତି। ତ ଆମେ ଆଶା କରୁଛୁ ସେ ନିଶ୍ଚିତ ରୂପେ ଖେଳିବାକୁ ଯାଉଛନ୍ତି। ଆଉ ଚାମ୍ପିୟନ୍ସ ଟ୍ରଫି ପାଇଁ ୟାଠାରୁ ଭଲ ଗ୍ରାଉଣ୍ଡ ଆଉ କିଛି ମିଳିବ ନାହିଁ ଭଲ ପ୍ରିପାରେସନ୍ ପାଇଁ। ତ ଚାମ୍ପିୟନ୍ସ ଟ୍ରଫି ପାଇଁ all the very best to Team India.
ଆପଣଙ୍କର କାହାକୁ ଆଶା, କାହାଠୁ ବେଶୀ ଭଲ ଆଶା ରଖିଛନ୍ତି ଆଜି?
ବିରାଟ କୋହଲି।
ବିରାଟ ଆଜି ଖେଳିବେ ବୋଲି ଆଶା ରଖିଛନ୍ତି?
ଆଶା 100% ଅଛି। ସେଞ୍ଚୁରୀ ମାରିବାର ବି ଆଶା 100% ହିଁ ଅଛି ମୋର।
ରୋହିତ ଶର୍ମା ଆଜି ଯେମିତି ହେଲେ ସେଞ୍ଚୁରୀ ମାରିବେ, ସେଇଟା ଆମେ ସମସ୍ତଙ୍କର ବହୁତ ଆଶା। ସେମାନଙ୍କର ଫର୍ମ ଯଦି ଆଜି ପାଇଯିବେ, ତାହେଲେ ଆମ ପାଇଁ ବି ଭଲ।
ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ ଏଥର 6 ଥର ମୁହାଁମୁହିଁ ହେଉଛନ୍ତି। ଆଗରୁ 3-2ରେ ଅଛି ସିରିଜ୍, 3 ଥର ଇଣ୍ଡିଆ ଜିତିଛି, 2 ଥର ଇଂଲଣ୍ଡ ଜିତିଛି। ତ ଆଜିର ମ୍ୟାଚ୍କୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ବହୁତ ଆଶାବାଦୀ ଅଛି। 2016 ମସିହାରେ ମୁଁ ଆସିଥିଲି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବାକୁ, ଯୋଉଠି ଇଣ୍ଡିଆ ଜିତିଥିଲେ। ୟୁବରାଜ ସିଂ ଆମର 150 ରନ୍ କରିଥିଲେ, ଧୋନି 137 ରନ୍ କରିଥିଲେ। ତ ଆମେ ଆଜି ଆଶା କରୁଛୁ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ବ୍ୟାଟ୍ରୁ କିଛି ରନ୍, ସୋ that ଆମେ ଚାମ୍ପିୟନ୍ସ ଟ୍ରଫି ପାଇଁ ୱେଲ୍ ପ୍ରିପେୟାର୍ଡ ହେଇକି ଯିବୁ ଆଉ ଆମକୁ ଚାମ୍ପିୟନ୍ସ ଟ୍ରଫି ଜିତିବାର ବହୁତ ସୁଯୋଗ ମିଳିବ।
ପୁରା କନଫିଡେଣ୍ଟ ଅଛୁ ଯେ ଆମେ ଜିତୁଛୁ। ଖାଲି ଇଂଲଣ୍ଡକୁ ଏତିକି କହୁଛୁ ଯେ ଟିକେ କଣ୍ଟେଷ୍ଟ ଦେଉ, ସୋ that ଆମେ ଗୋଟେ ଭଲ ମ୍ୟାଚ୍ ଏନ୍ଜୟ କରିବୁ। ବାକି ଆମେ ଜିତୁଛୁ, ଆମେ ଜାଣିଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ରହିଛି ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଭରି ରହିଛି। ସମସ୍ତେ କିଭଳି ଭାବରେ ସମସ୍ତେ ଆସୁଛନ୍ତି ଏବଂ ଏଠି ଚିୟର ଅପ୍ କରୁଛନ୍ତି। ନିଜ ନିଜର ପ୍ରିୟ ଖେଳାଳିଙ୍କୁ ସେମାନେ ଷ୍ଟାଡିୟମ ଭିତରୁ ଦେଖିବେ ଏବଂ ତାଙ୍କୁ ସେଇଠି ଉତ୍ସାହ କରିବେ ଏବଂ ତାଙ୍କୁ ସେଇଠି ଚିୟର ଅପ୍ କରିବେ। ପୁରା ଷ୍ଟାଡିୟମ ବାହାର ବର୍ତ୍ତମାନ ଲୋକାରଣ୍ୟ ହୋଇଯାଇଛି। ଯେଉଁମାନେ ରହିଛନ୍ତି ଦର୍ଶକ, ସେମାନେ ଧୀରେ ଧୀରେ କରିକି ଆସୁଛନ୍ତି ଏବଂ ଏଣ୍ଟ୍ରି ଆରମ୍ଭ ହୋଇଗଲାଣି। ଜଣକ ପରେ ଜଣେ ଏଣ୍ଟ୍ରି କରୁଛନ୍ତି ଏବଂ ଯାହା ରହିଛି ଯେଉଁ ପ୍ରବେଶ ପାଇଁ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିଛି, ତାକୁ ଫଲୋ କରାଯାଉଛି। ତନ୍ନ ତନ୍ନ କରିକି ଗେଟ୍ ପାଖରେ ସମସ୍ତଙ୍କୁ ଯାଞ୍ଚ କରାଯାଉଛି। କୌଣସି ପାଣି ବୋତଲ, ଖାଦ୍ୟ ପଦାର୍ଥ ପଡ଼ିଆ ବା ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଏଥିପାଇଁ ଅନୁମତି ନାହିଁ। କେବଳ ନିଜର ମୋବାଇଲ ଏବଂ ପାସ୍, ଆ ବ୍ୟତୀତ ଅନ୍ୟ କୌଣସି ଜିନିଷ ଷ୍ଟାଡିୟମ ପରିସରକୁ ନେଇପାରିବେ ନାହିଁ। ଏ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି ବା SOP ମଧ୍ୟ ଜାରି କରାଯାଇଛି। ଏବଂ ବାକି ଯଦି ସୁରକ୍ଷା କଥା କହିବା, 50 ପ୍ଲାଟୁନ୍ ପୋଲିସ ଫୋର୍ସ ଷ୍ଟାଡିୟମର ବାହାର ଏବଂ ଭିତରେ ମୁତୟନ ରହିଛନ୍ତି। ଯେଉଁମାନେ ଆସିବେ, ଖେଳାଳିମାନଙ୍କର ଯେଉଁ ରୁଟ୍ ଲାଇନିଂ ରହିଛି, ସେ ରୁଟ୍ ଲାଇନିଂ ଭିତରେ ଯେମିତି ତାଙ୍କୁ ସୁରକ୍ଷା ବଳୟରେ ଷ୍ଟାଡିୟମ ଭିତରକୁ ଅଣାଯାଇପାରିବ, ସେ ନେଇକି ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଷ୍ଟାଡିୟମରେ ଖେଳାଳିମାନେ ଯେହେତୁ ବାହାରି ସାରିଲେଣି ଏବଂ ତାଙ୍କୁ ଯେଉଁ ବାଟରେ ଆଣିବା କଥା ଷ୍ଟାଡିୟମ ଭିତରକୁ, ସେ କେମିତି ଆସିବେ, ସେ ନେଇକି ସମସ୍ତ ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରତିଟି ସ୍ଥାନରେ ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ସୁବନ୍ଦୋବସ୍ତ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, କ୍ରୀଡ଼ାମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ସବୁ VVIP ମାନେ ଆସିବାର କାର୍ଯ୍ୟକ୍ରମ ରହିଛି, ତାକୁ ଦୃଷ୍ଟିରେ ରଖିକି ପୋଲିସ ବ୍ୟାପକ ଭାବରେ ପ୍ରସ୍ତୁତି କରିଛି। ଯଦି ଷ୍ଟାଡିୟମର ଆଜିର ଖେଳ କଥା କହିବା, ଗତକାଲି ଯେତେବେଳେ ନେଟ୍ସ ହେଇଥିଲା, ଇଣ୍ଡିଆ ନେଟ୍ସକୁ ଆସିଥିଲା ଏବଂ ସେ ସମୟରେ ବେଶ ସମୟ ଧରିକି ବିରାଟ କୋହଲି ନେଟ୍ସ ମଧ୍ୟ କରିଥିଲେ ଏବଂ ତେଣୁ ଆଶା କରାଯାଉଛି ଯେ ନାଗପୁର ମ୍ୟାଚ୍ ଖେଳିନଥିବା ବିରାଟ କୋହଲି ଆଜି ନିଶ୍ଚିତ ଭାବରେ ବାରବାଟୀର ପିଚ୍କୁ ଓହ୍ଲାଇବେ, ପଡ଼ିଆକୁ ଓହ୍ଲାଇବେ ଏବଂ ଦମଦାର ଏକ ଶତକୀୟ ଇନିଂସ ଖେଳିବେ ବୋଲି ମଧ୍ୟ ତାଙ୍କର ଯେଉଁ ଦର୍ଶକମାନେ ରହିଛନ୍ତି ସେ ବେଶ ଆଶା ରଖିଛନ୍ତି। ତେଣୁ ମୋଟାମୋଟି ଭାବରେ ବାରବାଟୀ ଷ୍ଟାଡିୟମର ପରିସର ବର୍ତ୍ତମାନ ଧୀରେ ଧୀରେ ଲୋକାରଣ୍ୟ ହେଉଛି। ଯେତିକି ଯେତିକି ସମୟ ଗଡ଼ୁଛି ସେତିକି ସେତିକି ଲୋକଙ୍କର ବା ଦର୍ଶକଙ୍କର ସୁଅ ଛୁଟୁଛି ଷ୍ଟାଡିୟମ ପାଖକୁ। ଯେଉଁମାନେ ଟିକେଟ୍ ନେଇଛନ୍ତି, ପାସ୍ ନେଇଛନ୍ତି, ସମସ୍ତେ ପହଞ୍ଚିବା ବର୍ତ୍ତମାନ ଆରମ୍ଭ କରିଦେଲେଣି ଏବଂ ଆଉ କିଛି ସମୟ ପରେ ଦୁଇ ଟିମ୍ର ଖେଳାଳି ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ ଏବଂ ତାପରେ ଟସ୍ ପଡ଼ିବ ଏବଂ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ବାରବାଟୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଛି, ପିଚ୍ ପ୍ରସ୍ତୁତ ହୋଇକି ରହିଛି, ଦର୍ଶକମାନେ ପ୍ରସ୍ତୁତ ହୋଇକି ରହିଛନ୍ତି। ଖାଲି ଅପେକ୍ଷା ରହିଛି ଯେ ମୁକାବିଲା ହେବ ଏବଂ ମହାମୁକାବିଲା ହେବ ଏବଂ ଏ ମୁକାବିଲାରେ ଭାରତ ବାଜିମାତ କରିବ ଏବଂ ସିରିଜରେ ବର୍ତ୍ତମାନ ଯେଉଁ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଏ ମ୍ୟାଚ୍ ମଧ୍ୟ ହାତେଇବାର ଲକ୍ଷ୍ୟ ରଖିଛି।
ବିଲକୁଲ ଦୁବେନ୍ଦୁ, ଯେମିତି ବର୍ତ୍ତମାନ ଆମେ ଦେଖୁଛେ ସମସ୍ତେ ଚିୟର ଅପ୍ କରିବା ପାଇଁ ପହଞ୍ଚି ସାରିଛନ୍ତି ଏବଂ ୟା ଭିତରେ ଆମେ ଦେଖିବା ଗ୍ୟାଲେରୀ ଭିତରକୁ ମଧ୍ୟ ପ୍ରବେଶ କରିବା ଆରମ୍ଭ କରୁଛନ୍ତି ଧୀରେ ଧୀରେ ଦର୍ଶକମାନେ ଏବଂ ଏପଟେ ଟିମ୍ ଇଂଲଣ୍ଡ, ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ମଧ୍ୟ ପହଞ୍ଚୁଛନ୍ତି। ଧନ୍ୟବାଦ ଦୁବେନ୍ଦୁ ବର୍ତ୍ତମାନ ଅପଡେଟ୍ ପାଇଁ। ଲଗାତାର ଏ ଖବର ଉପରେ ଆମେ ନଜର ରଖିବା ଏବଂ ହୋଟେଲରୁ ବାହାରିଛନ୍ତି।